ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବିଏସ୍କେୱାଇରେ ଯୋଡ଼ି ହେଲେ 554 ହସ୍ପିଟାଲ। ଖସୁଛି ପାରଦ, ବଢୁଛି ଶୀତ। ଓଡ଼ିଶାର ମିଶନ ଶକ୍ତି କାର୍ଯ୍ୟକ୍ରମର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଫେବୃଆରୀରେ ରାଜ୍ୟ ବଜେଟ୍ ଅଧିବେଶନ। ଡେଲଏଟ୍ରେ ମହିଳାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ମାତ୍ର 5 ଘଣ୍ଟା କରିବେ କାମ। ଆଜି ଭୁବନେଶ୍ୱର ରାଉରକେଲା ବିମାନ ସେବାର ଶୁଭାରମ୍ଭ। ଭାରତର 2022-2023 ଚିନି ଉତ୍ପାଦନକୁ 3.6% ହ୍ରାସ। କୃଷି କ୍ଷେତ୍ରର ବିକାଶ ପାଇଁ କାର୍ଯ୍ୟ କରୁଥିବା କେନ୍ଦ୍ର। ମହାରାଷ୍ଟ୍ର ଭିତ୍ତିକ ଏକ ବିହନ କମ୍ପାନୀ ଦୁଇଟି ବାଇଗଣ କିସମ ବିକଶିତ କରିଛି। ସୋରିଷ ତେଲ ସହିତ ଭାରତର ଖାଇବା ତେଲ ବ୍ୟବଧାନକୁ ଦୂର କରିବ ପୁରୀ ଅଏଲ ମିଲ୍ସ। ଓଡ଼ିଶାର ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେବ ନ୍ୟୁଟ୍ରିସନ୍ ଆଟ୍ ଡୋର୍ ଷ୍ଟେପ୍ସ। ସର୍ବଭାରତୀୟ ସ୍ତରରେ ମିଲେଟ୍ ପ୍ରୋତ୍ସାହନ କରିବା ପାଇଁ ଓଡ଼ିଶା ସରକାରଙ୍କୁ ସାହାଯ୍ୟ କରିବ ଫିକି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଅଧୀନରେ ରାଜ୍ୟ ତଥା ରାଜ୍ୟ ବାହାରେ 554ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯୋଡ଼ି ହୋଇଛନ୍ତି। ଏଥିରେ 103ଟି ହସ୍ପିଟାଲ କେବଳ ରାଜ୍ୟ ବାହାରର। ଆସାମ, ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ, ପଞ୍ଜାବ, ତାମିଲନାଡୁ, ହରିୟାଣା, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ରାଜସ୍ଥାନ, ତେଲେଙ୍ଗାନା ଓ ଉତ୍ତରାଖଣ୍ଡର ହସ୍ପିଟାଲମାନଙ୍କୁ ବିଏସ୍କେୱାଇରେ ସାମିଲ କରାଯାଇଛି। ଆହୁରି 29ଟି ସ୍ପେଶାଲିଟି ହସ୍ପିଟାଲକୁ ଏଥିରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଅନୁମୋଦିତ 29ଟି ହସ୍ପିଟାଲ ପଞ୍ଜୀକୃତ ହେଲେ ବିଏସ୍କେୱାଇରେ ସମୁଦାୟ ହସ୍ପିଟାଲ ସଂଖ୍ୟା 583କୁ ବୃଦ୍ଧି ପାଇବ। ଗତକାଲିଠୁ ରାଜ୍ୟରେ ଶୀତ ବଢ଼ିଛି। ଆସନ୍ତା 2 ଦିନ ମଧ୍ୟରେ ପାରଦ 3ରୁ 5 ଡିଗ୍ରୀ ଯାଏଁ ଖସିବା ସହ ଥଣ୍ଡାର ପ୍ରକୋପ ଆହୁରି ବଢ଼ିଯିବ। ଉତ୍ତରା ପବନ ଧୀରେ ଧୀରେ ସକ୍ରିୟ ହୋଇଥିବାରୁ ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ଅଧିକ ପ୍ରଭାବିତ ହେବ। ଏହାସହ ରାଜ୍ୟର କିଛି କିଛି ଅଞ୍ଚଳରେ କୁହୁଡ଼ି ମଧ୍ୟ ଦେଖାଯିବ। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ କଟକ ଆଦି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଭିନ୍ନ କଥା କହିଛନ୍ତି। ତାଙ୍କ ଆକଳନ କହୁଛି, ଆସନ୍ତା 8 ତାରିଖରୁ ରାଜ୍ୟରେ ଶୀତ କମିବ। ଏହାପରେ ସପ୍ତାହେ ପର୍ଯ୍ୟନ୍ତ ଶୀତ ବଢ଼ିବାର ସମ୍ଭାବନା ନାହିଁ। ଦିନର ତାପମାତ୍ରା ମଧ୍ୟ ବଢ଼ିବ। ପାଗ ଶୁଖିଲା ଓ ଖରାଟିଆ ରହିବ। ଓଡ଼ିଶାର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଆରମ୍ଭ ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏଥିରେ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତିର ମାଆମାନଙ୍କ ପାଇଁ ଆଜି ଆରମ୍ଭ ହୋଇଛି ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1001 କୋଟି ଟଙ୍କାର ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 2.68 ଲକ୍ଷ ମା ଉପକୃତ ହେବେ। ଏକା ଦିନରେ କେବଳ ମାଆମାନଙ୍କ ପାଇଁ ଏତେ ବଡ଼ ଋଣ ପ୍ରଦାନ କାର୍ଯ୍ୟକ୍ରମ ପୂର୍ବରୁ କେବେ ହୋଇନାହିଁ। ଉପସ୍ଥିତ ଥିବା 5ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ 10 ଲକ୍ଷ ଲେଖାଏଁ ଋଣ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆସନ୍ତା ଫେବୃଆରୀ ତୃତୀୟ ସପ୍ତାହରେ 2023-2024 ଆର୍ଥିକ ବର୍ଷ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବଜେଟ୍ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିଲାଗି ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ପାକ୍ ବଜେଟ୍ ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଛି। ସୂଚନା ଅନୁଯାୟୀ, ଆଜି ପୂର୍ବାହ୍ନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ରାଜ୍ୟ ଅତିଥି ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବିଶିଷ୍ଟ ଅର୍ଥନୀତିଜ୍ଞ ଓ ବିଶେଷଜ୍ଞଙ୍କୁ ନେଇ ଏହି ପରାମର୍ଶ ବୈଠକ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 3ଟାରୁ 5ଟା ମଧ୍ୟରେ ବୈଠକ ଅନୁଷ୍ଠିତ ହେବ ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଯୁବପିଢ଼ିଙ୍କ ଲାଗି ଖୋଲିଲା ସୁବର୍ଣ୍ଣ ସୁଯୋଗ। ରାଜଧାନୀରେ ଉଦ୍ଘାଟିତ ହୋଇଛି ବହୁ ରାଷ୍ଟ୍ରୀୟ କମ୍ପାନୀ ଡେଲୋଏଟ୍ର ଓଡ଼ିଶା ଶାଖା କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। ସତ୍ୟନଗର ସ୍ଥିତ 12 ତାଲା ବିଶିଷ୍ଟ ICOMC intelligent city operation management centre କୋଠାର 6ରୁ 10 ତାଲା ପର୍ଯ୍ୟନ୍ତ 5ଟି ମହଲାରେ ଏହି କାର୍ଯ୍ୟାଳୟ ଖୋଲିବ। 2018 ମସିହାରେ ଆରମ୍ଭ ହୋଇଥିବା ଏହି ସୁଉଚ୍ଚ କୋଠା କାମ 4 ବର୍ଷ ମଧ୍ୟରେ ସାରିଛି। ରାଜ୍ୟରେ ଡେଲୋଏଟ୍ର ଏହି କାର୍ଯ୍ୟାଳୟ ଖୋଲିବା ଫଳରେ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ସୁଯୋଗ ମିଳିପାରିବ। ଏଠାରେ ପ୍ରତି ସିଫ୍ଟରେ 500 ଲେଖାଏଁ ମୋଟ 3ଟି ସିଫ୍ଟରେ 1500 କର୍ମଚାରୀ କାମ କରିବେ। ଆଜି ଭୁବନେଶ୍ୱର ଓ ରାଉରକେଲା ମଧ୍ୟରେ ବିମାନ ସେବାର ଶୁଭାରମ୍ଭ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ଆଜି ସକାଳ 10ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆଲାଏନ୍ସ ଏୟାରର ବିମାନ ରାଉରକେଲା ଅଭିମୁଖେ ଯାତ୍ରା କରିଥିଲା। ରାଉରକେଲାରେ ଏହା 11ଟା 40 ମିନିଟ୍ରେ ପହଞ୍ଚିଥିଲା ବିମାନ। ଏହାପରେ ବିମାନ 12ଟା 5ରେ ରାଉରକେଲାରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ଅପରାହ୍ନ 1ରେ ପହଞ୍ଚିଥିଲେ। ତେବେ ଆସନ୍ତା 12 ତାରିଖରୁ ଦୈନିକ ଉଡ଼ାଣ ଆରମ୍ଭ ହେବ। ପ୍ରତିଦିନ ବିମାନ ଭୁବନେଶ୍ୱରରୁ 2ଟା 55 ମିନିଟ୍ରେ ଛାଡ଼ିବ। ରାଉରକେଲାରେ 3ଟା 50 ମିନିଟ୍ରେ ପହଞ୍ଚିବ। ରାଉରକେଲାରୁ 4ଟା 15 ମିନିଟ୍ରେ ବାହାରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। ବେସରକାରୀ ବାଣିଜ୍ୟ ସଂସ୍ଥା ଅଲ୍ ଇଣ୍ଡିଆ ସୁଗାର ବ୍ୟବସାୟୀ ସଂଘ AISTA ଭାରତର 2022-2023 ଚିନି 34.5 ନିୟୁତ ଟନ୍ ଉତ୍ପାଦନ ଆକଳନ ସ୍ଥିର କରିଛି। ପ୍ରକାଶିତ ସୂଚନା ଅନୁଯାୟୀ 2022-2023 ପାଇଁ ପ୍ରଥମ ଚିନି ଉତ୍ପାଦନ ଆକଳନରେ ପୂର୍ବ ବର୍ଷର 35.8 ନିୟୁତ ଟନ୍ ଉତ୍ପାଦନ ତୁଳନାରେ 3.63% ହ୍ରାସ ପାଇଛି। AISTA ଅନୁଯାୟୀ 2022-2023 ଋତୁରେ ମହାରାଷ୍ଟ୍ରର ଚିନି ଉତ୍ପାଦନ ପୂର୍ବ ବର୍ଷରେ 13.7 ନିୟୁତ ଟନ୍ ତୁଳନାରେ 12.4 ନିୟୁତ ଟନ୍ ରହିଛି। ଦ୍ୱିତୀୟ ବୃହତ୍ତମ ଉତ୍ପାଦକ ଉତ୍ତରପ୍ରଦେଶର ଚିନି ଉତ୍ପାଦନ ପୂର୍ବ ବର୍ଷରେ 10.2 ନିୟୁତ ଟନ୍ ତୁଳନାରେ 10.5 ନିୟୁତ ଟନ୍ ପହଞ୍ଚିଛି। ତେବେ ଏ ବର୍ଷ ପୂର୍ବ ଅପେକ୍ଷା ଚିନି ଉତ୍ପାଦନ କମିବା ନେଇ ଆକଳନ କରାଯାଇଛି। ଗତକାଲି ରାଜ୍ୟସଭା ବୈଠକରେ କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ କୃଷି ହେଉଛି ଦେଶର ଦ୍ରୁତ ଅଭିବୃଦ୍ଧିଶୀଳ କ୍ଷେତ୍ର ଏବଂ ଏହାର ବିକାଶ ହେଲେ କେନ୍ଦ୍ରୀୟ ଅର୍ଥର କୌଣସି ପ୍ରତିବନ୍ଧକ ରହିବ ନାହିଁ। ଉତ୍ତର ପୂର୍ବାଞ୍ଚଳକୁ ନେଇ ସେ କହିଛନ୍ତି ଯେ ଜୈବିକ ଚାଷ ପାଇଁ ଏହାର ସମ୍ଭାବନାକୁ ଦୃଷ୍ଟିରେ ରଖି କୃଷି କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ର ଏବଂ ଉତ୍ତର ପୂର୍ବ ରାଜ୍ୟ ସରକାର ମିଳିତ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। କୃଷି ହେଉଛି ଦେଶର ଦ୍ରୁତ ଅଭିବୃଦ୍ଧିଶୀଳ କ୍ଷେତ୍ର ଏବଂ ଚାଷକୁ ଲାଭଦାୟକ କରିବା ପାଇଁ କେନ୍ଦ୍ର ନିରନ୍ତର ଉଦ୍ୟମ କରୁଛି। ଅନୁସନ୍ଧାନ ଏବଂ ଚାଷ ମଧ୍ୟରେ ଏକ ଲିଙ୍କ ସ୍ଥାପନ କରିବାକୁ ଏବଂ ଭୂମି ସ୍ତରରେ ଚାଷୀଙ୍କୁ ବୈଜ୍ଞାନିକ ପରାମର୍ଶ ଦେବାକୁ କେନ୍ଦ୍ର ଉଦ୍ୟମ କରିଛି। ମହାରାଷ୍ଟ୍ର ଭିତ୍ତିକ ଏକ ବିହନ କମ୍ପାନୀ ଦୁଇଟି ବାଇଗଣ କିସମ ବିକଶିତ କରିଛି, ଯାହା କୀଟନାଶକକୁ ପ୍ରତିରୋଧ କରେ। ମହାରାଷ୍ଟ୍ରର ମରାଠୱାଡ଼ା ଅଞ୍ଚଳରେ ଅବସ୍ଥିତ ଏକ ଘରୋଇ କମ୍ପାନୀ କର୍ଣ୍ଣାଟକର ଏକ ବିଶ୍ୱବିଦ୍ୟାଳୟରୁ ଏହାର ବିଟି ବାଇଗଣ ଫସଲ କିସମ ଉପରେ ପରୀକ୍ଷା କରିଛି। ଜେନେଟିକ୍ ରୂପାନ୍ତରିତ ଜିଏମ୍ ସୋରିଷ କେନ୍ଦ୍ରର ପରିବେଶ କ୍ଲିୟରାନ୍ସ ପାଇବା ପରେ ଏହି ପଦକ୍ଷେପ ନିଆଯାଇଛି। ଔରଙ୍ଗାବାଦଠାରୁ ପ୍ରାୟ 60 କିଲୋମିଟର ଦୂରରେ ବେଜୋ ଶୀତଲ ସିଡ୍ସ ନାମକ କମ୍ପାନୀ ଏହି ହାଇବ୍ରିଡ୍ ବ୍ରିଞ୍ଜାଲ କିସମ ସୃଷ୍ଟି କରିଛି। ଏହା ଫସଲ ପ୍ରଜନନ କୌଶଳ ମାଧ୍ୟମରେ ବ୍ରିଞ୍ଜାଲ କିସମଗୁଡ଼ିକ ବିକଶିତ ହେବ ଏବଂ ଉନ୍ନତ ଗୁଣବତ୍ତା, ସମାନତା ଏବଂ ଅମଳ ସହିତ ଏହାର ପ୍ରାକୃତିକ କିସମ ଅପେକ୍ଷା ଭଲ ପ୍ରଦର୍ଶନ କରେ ବୋଲି କମ୍ପାନୀର ନିର୍ଦ୍ଦେଶକ ଦାବି କରିଛନ୍ତି। ପୁରୀ ତେଲ ମିକ୍ସ ସୋରିଷ ତେଲ ସହିତ ଭାରତର ଭୋଜନ ତେଲର ବ୍ୟବଧାନକୁ ଦୂର କରିବାକୁ ଆହ୍ୱାନ ଦେଇଛି। ଏହି ପରିପ୍ରେକ୍ଷୀରେ ଏହା ଲକ୍ଷ୍ୟ କରାଯାଇଛି ଯେ କେନ୍ଦ୍ର ସରକାର ସକ୍ରିୟ ଭାବରେ ନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଏହି ଅସନ୍ତୁଳକୁ ସୁଧାରିବା ପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଭିନ୍ନ ପଦକ୍ଷେପ ମଧ୍ୟରେ ସୋରିଷକୁ ପଦୋନ୍ନତି ଦେବା ଜରୁରୀ ଅଟେ। ଏହା ଏକ ପାରିଶ୍ରମିକ ଏବଂ ଲାଭଜନକ ନଗଦ ଫସଲ, ଯାହା କୃଷକଙ୍କ ଆୟରେ ସହାୟକ ହୋଇଥାଏ। କିଛି ଦଶନ୍ଧି ପୂର୍ବରୁ ଭାରତର ଖାଇବା ତେଲ ଆମଦାନୀ ବର୍ଷକୁ ପ୍ରାୟ 4 ନିୟୁତ ଟନ୍ ଥିଲା। ଖାଇବା ତେଲ ପାଇଁ ଚାହିଦା ଯୋଗାଣ ବ୍ୟବଧାନ ବ୍ୟାପକ ଏବଂ ସେଥିପାଇଁ ସେତୁ କରିବା କଷ୍ଟକର। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ ଖାଇବା ତେଲର ବାର୍ଷିକ ଚାହିଦା ପ୍ରାୟ 250 ଲକ୍ଷ ଟନ୍ ହୋଇଥିବା ବେଳେ ଘରୋଇ ଉତ୍ପାଦନ ବହୁତ କମ୍, ବାର୍ଷିକ 111.6 ଲକ୍ଷ ଟନ୍ ରହିଛି। ତେଣୁ ଏହି ତୈଳ କମ୍ପାନୀ ଖାଇବା ତେଲର ଉତ୍ପାଦନ କରିବା ନେଇ ବି ଆହ୍ୱାନ ଦେଇଛି। ଆଜିଠୁ ଓଡ଼ିଶାର ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେବ ନ୍ୟୁଟ୍ରିସନ୍ ଆଟ୍ ଡୋରଷ୍ଟେପ୍ସ। ରାଜ୍ୟରେ ପୁଷ୍ଟିକର ଖାଦ୍ୟ ସୁରକ୍ଷା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକୋଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏକ ନୂତନ ପଦକ୍ଷେପ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଜାନୁଆରୀ 7 ତାରିଖରୁ ତଥା ଆଜିଠାରୁ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରୁ ଏହି ପଦକ୍ଷେପ ଆରମ୍ଭ କରାଯିବ। ପରେ ଏହି ପଦକ୍ଷେପ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ ବୋଲି କୃଷି ବିଭାଗ ସୂଚନା ଦେଇଛି। ପ୍ରଥମ ପର୍ଯ୍ୟାୟରେ ଏହି ପଦକ୍ଷେପ ଅଧୀନରେ 8 ଲକ୍ଷରୁ ଅଧିକ ପରିବାର ଅନ୍ତର୍ଭୁକ୍ତ ହେବେ। ଏଥିରେ ପ୍ରତ୍ୟେକ ପରିବାର 10ଟି ଗୁଣାତ୍ମକ ଫଳ ଏବଂ ପନିପରିବା ଚାରା ଏବଂ ପନିପରିବା ମିନି କିଟ୍ ପାଇବେ। ଏହା କୃଷି ଉତ୍ପାଦକୁ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପ୍ରୟାସ।
ମଙ୍ଗଳବାର ଦିନ ଓଡ଼ିଶା ସରକାର Federation of Indian Chambers of Commerce and Industries ତଥା ଫିକି ସହିତ ଏକ ଚୁକ୍ତିନାମା କରି ବିଶ୍ୱରେ ମିଲେଟ୍ର ପ୍ରଚାର ପାଇଁ ବିଭିନ୍ନ କାର୍ଯ୍ୟକଳାପ ଗ୍ରହଣ କରିଛନ୍ତି। ଜାତିସଂଘର ସାଧାରଣ ସଭା 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ IYOM ଭାବରେ ଘୋଷଣା କରିଥିବାରୁ ଓଡ଼ିଶା ମିଲେଟ୍ସ ମିଶନ ଏହି ସୁଯୋଗକୁ ସ୍ମରଣ କରିବା ତଥା ମିଲେଟ୍ର ମହତ୍ତ୍ୱ ତଥା ଉପକାରିତାକୁ ସାରା ବିଶ୍ୱରେ ବିସ୍ତାର କରିବା ପାଇଁ ଯୋଜନା କରିଛି। ଏହି ସହଭାଗିତା ଅଧୀନରେ ଫିକି ଚଳିତ ବର୍ଷ ଯୋଜନା ହୋଇଥିବା IYOM 2023 ସହିତ ଜଡ଼ିତ ଇଭେଣ୍ଟଗୁଡ଼ିକ ପାଇଁ ସମସ୍ତ ଆବଶ୍ୟକୀୟ ସହାୟତା ଏବଂ ସେବା ପ୍ରଦାନ କରିବ ରାଜ୍ୟକୁ। ଏହାର ପ୍ରତିବଦଳରେ ଓଡ଼ିଶା ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ନିୟମିତ ଭାବେ କାର୍ଯ୍ୟକଳାପର ସମୀକ୍ଷା ଏବଂ ମନିଟରିଂ ସହିତ ଇଭେଣ୍ଟଗୁଡ଼ିକ ପାଇଁ ଅନୁମୋଦନ, ପରାମର୍ଶଦାତା ତଥା ଉତ୍ସ ଦୃଷ୍ଟିରୁ ଫିକିକୁ ଆବଶ୍ୟକ ସହାୟତା ପ୍ରଦାନ କରିବ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।